ଅଭାବ ଅନଟନ ଭିତରେ ଦିନ ମଜୁରିଆଙ୍କ ପୁଅ ହେଲେ ଓଏଏସ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ପଞ୍ଚାୟତ ଅନ୍ତର୍ଗତ କଟାବାହଳ ଗାଁରୁ ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଜଣେ ଦିନ ମଜୁରିଆଙ୍କ ପୁଅ। ବାପା ରବୀନ୍ଦ୍ର ସେଠୀ ଓ ମା ବାସନ୍ତୀ ସେଠୀଙ୍କ ସାନ ପୁଅ ହେଉଛନ୍ତି ମୋନା ସେଠୀ। ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଗାଁ ଲୋକଙ୍କ ଲୁଗାପଟା ସଫା କରି ପରିବାର ପୋଷୁଥିଲେ। ମୋନା ସାଙ୍ଗସାଥୀମାନଙ୍କ ଆର୍ଥିକ ସହଯୋଗରେ ରେଭେନ୍ସାରେ ବାଣିଜ୍ୟରେ ସ୍ନାତକ ପାସ୍ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପିଜି ପାଇଁ ନାମ ଲେଖାଇଥିଲେ। ହେଲେ ସ୍ୱାସ୍ଥ୍ୟଗତ କାରଣରୁ ପିଜି ପରୀକ୍ଷା ଦେଇପାରି ନଥିଲେ। ଅର୍ଥ ସିନା ପାଠପଢ଼ାରେ ବାଧକ ସାଜିଥିଲା, ହେଲେ ଭାଗ୍ୟ ମୋନାଙ୍କ ସାଥ ଛାଡ଼ିନଥିଲା।
ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ। ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି। ମୋ ବାପା ମା ମୋତେ କେବେ କୌଣସି ଜିନିଷ ପାଇଁ ମନା କରିନାହାନ୍ତି। ପ୍ରଥମ ଜିନିଷ, ସେ ଯେଉଁ ସବୁ ଜିନିଷରେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ମୋ ପାଖରେ ଠିଆ ହେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼। ମୋ ସାଙ୍ଗସାଥି ମାନେ ଏତେ ଭଲ ଯେ ସେମାନେ ସବୁବେଳେ ମୋତେ ମେଣ୍ଟାଲି, ଇମୋସନାଲି, ଫାଇନାନ୍ସିଆଲି, କିଛି ସାଙ୍ଗ ଅଛନ୍ତି, ସବୁ ପ୍ରକାର ସାହାଯ୍ୟ କରିଥିଲେ, ଆଉ ସବୁବେଳେ ମୋ ଦୁଃଖରେ ସୁଖରେ ସେମାନେ ସବୁବେଳେ ମୋ ସାଙ୍ଗରେ ଠିଆ ହେଇଥିଲେ।
ମୁଁ ଠାକୁରଙ୍କୁ ଡାକି ଡାକି ମୋ ଛୁଆଟି ଦେହ ପା ଯେତେବେଳେ ଖରାପ ହେଲା, ମୁଁ ବହୁତ ଆଶା ଛାଡ଼ି ଦେଇଥିଲି। ତାପରେ ଭଲ ହେଇଗଲା। ଯେଉଁ ସବୁଦିନ ରାତି କ'ଣ ଦିନ କ'ଣ 24 ଘଣ୍ଟା ସେ ପରିଶ୍ରମ କରେ ନା, ମୁଁ ଏଇଟା ଦେଖେ। ତେଣୁକରି ମୋତେ ବି କଷ୍ଟ ଲାଗେ। ମୁଁ ଲୁଚି ଲୁଚି ତାକୁ କାନ୍ଦେ, ସିଏ ବି ଲୁଚି ଲୁଚି ମୋତେ କାନ୍ଦେ। ଏଇଭଳି ଆମ ଦିନ କାଟୁ। ଠାକୁର ତାକୁ ଆଜି ଅନେଇଛନ୍ତି, ମୁଁ ବହୁତ ଖୁସି।
ପରେ ଓଡ଼ିଶା ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତ ହୋଇଥିଲେ। 2020-21 ମସିହା ସିଭିଲ ସର୍ଭିସ ପରୀକ୍ଷାରେ 76ତମ ସ୍ଥାନ ହାସଲ କରିଛନ୍ତି ମୋନା, ଯାହାକୁ ନେଇ ଗାଁରେ ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଅଭାବ ଅନଟନ ଭିତରେ ରହି ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରି ଆଜି ସଫଳତାର ଶିଖରରେ ପହଞ୍ଚି ପାରିଛନ୍ତି। ନିଜର କଷ୍ଟପୂର୍ଣ୍ଣ ଜୀବନକୁ ବେଶ୍ ପାଖରୁ ବୁଝିପାରିଛନ୍ତି ମୋନା, ଯାହାକି ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତି ପରେ ଲୋକଙ୍କ ସେବା କରିବାକୁ ଗର୍ବ ଅନୁଭବ କରିବେ ବୋଲି ପ୍ରକାଶ କରିଛନ୍ତି।
ତ ବହୁତ ପରିଶ୍ରମ କରନ୍ତି। ଛୋଟବେଳୁ ତାଙ୍କର ପରିଶ୍ରମ ଲକ୍ଷ୍ୟ ଥିଲା ସେ ଗୋଟିଏ ଓଏଏସ୍ ଅଫିସର ପାଇବେ। ଯାହା ହଉ, ଖୁସି ଲାଗିଲା, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଭଗବାନ ତାଙ୍କୁ ବହୁତ ଇଏ କରିଛନ୍ତି। ମାନେ ବହୁତ ପରିଶ୍ରମ, ଯାହା ପରିଶ୍ରମ ନ କହିଲେ ସରେ। ବହୁତ ପରିଶ୍ରମ ଭାଇ ଆମର କରିଛନ୍ତି।
କାଲିଠୁ ଶୁଣିଲା ପୂର୍ବରୁ ମୁଁ ଆମ ଗାଁବାସୀ ବହୁତ ଉତ୍ସାହ ମନ ବନାଉଛନ୍ତି। ଗୋଟେ ଗରିବ ପିଲା, ଅତି ଶାନ୍ତ, ଭଦ୍ର ଏବଂ ବାପା ମାଆଙ୍କ ଲେବର ପଇସାରେ ଆଜି ଏତେ ବାଟ ସିଏ ପରିଶ୍ରମ କରିକିନି ଏତେ ବାଟ ଯାଇଛନ୍ତି। ଏଣୁ ଗାଁ ସହିତ ପଞ୍ଚାୟତ, ପଞ୍ଚାୟତ ସହିତ ଆମ ଢେଙ୍କାନାଳ ଜିଲ୍ଲା ଆଜି ଜଣେ ଓଏଏସ୍ ପାଇ ଆମ କଟାବାହଳ ଗାଁରୁ ଆମେମାନେ ସମସ୍ତେ ଗର୍ବିତ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।